ସେ ବଡ଼ ଘରର ବୋହୂ, ପଢ଼ା ଲେଖା ଆଉ ଉଚ୍ଚ ଶିକ୍ଷିତ ମଧ୍ୟ। ଖାଲି ସେତିକି ନୁହେଁ, ସେ ହେଉଛନ୍ତି ଗାଁର ସରପଞ୍ଚ। ହେଲେ ଥିଲା ଘରର ବୋହୂଟିର ମୁଣ୍ଡରେ ମାଟି ଗାଣ୍ଡୁଆ। ଏ ଦୃଶ୍ୟ ଦେଖି ଆପଣ ବି ତାଜୁବ ହୋଇଯାଉଥିବେ। ଯାହାର କିଛି ଅଭାବ ନାହିଁ, ସେ ପୁଣି କାହିଁକି ଉଦୁଉଦିଆ ଖରାବେଳଟାରେ ମାଟି ଗାଣ୍ଡୁଆ ଉଠଉଛି? ଏ ପ୍ରଶ୍ନ ତ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଆସୁଥିବ। ହଁ ଆଜ୍ଞା, ଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବିଲିକଣା ପଞ୍ଚାୟତର ସରପଞ୍ଚ ଲକ୍ଷ୍ମୀପ୍ରିୟା ଷଡ଼ଙ୍ଗୀ। ଗାଁରେ ଚାଲିଥିବା ମନରେଗା କାମରେ ଅନ୍ୟ ଶ୍ରମିକଙ୍କ ସହ ମିଶି ସେ ବି କାମ କରୁଛନ୍ତି। ହେଲେ ସେ କାହିଁକି କାମ କରୁଛନ୍ତି, ଶୁଣନ୍ତୁ ତାଙ୍କରି ମୁହଁରୁ।
ଲକ୍ଷ୍ମୀପ୍ରିୟା ଷଡ଼ଙ୍ଗୀ। ଏ ପ୍ରୟାସ ରହିଛି ପ୍ରତ୍ୟେକ ଘରୁ ଲୋକ ଆସିକରି ଜବ୍ କାର୍ଡ଼ରେ କାମ କରନ୍ତୁ ଏବଂ ସେମାନଙ୍କର ପାରିଶ୍ରମିକ ପାଆନ୍ତୁ ଆଉ ପଞ୍ଚାୟତର ଫଣ୍ଡସ୍ ବଢ଼ୁ ଆଉ ମୋ ବ୍ଲକରେ କି ମୋ ପଞ୍ଚାୟତ ନାଁ ଏକ ନମ୍ବର କରୁ, ମୋର ସେଇଟା ଉଦ୍ଦେଶ୍ୟ ଅଛି। ପାରିଶ୍ରମିକ ଯେତେବେଳେ ଏକ ନମ୍ବର ପଞ୍ଚାୟତ ହେଇଯିବ ବିଲିକଣା, ସେତେବେଳେ ମୋ ପାରିଶ୍ରମିକ ମୁଁ ପାଇଯିବି। ଏଇ କଷ୍ଟ ଭିତରେ ବି ଆନନ୍ଦ ଅଛି। ଏ ଆନନ୍ଦରେ ଯେତିକି କାମ କରୁଛନ୍ତି, ଏମାନେ ହସି ଖୁସି କାମ କରୁଛନ୍ତି, କାହାରି ମନରେ କଷ୍ଟ ନାହିଁ କି ଦୁଃଖ ନାହିଁ, କାହିଁକିନା ନିଜ ପଞ୍ଚାୟତର କାମ ହେଉଛି, ନିଜ ଗାଁର କାମ ହେଉଛି। ଆଉ ଏ ପୋଖରୀ ବି ଖୋଳା ହେଇଗଲେ ଏଠି ଆମର ଗୋଟେ ତ୍ରିନାଥ ମନ୍ଦିର ଅଛି, ଯେଉଁଟାକି ସବୁ ଲୋକ ବି ଉପକୃତ ହେବେ। ଏଠି ପାଣିର ସମସ୍ୟା ବି ବହୁତ ଅଛି, ଯାହାକି ଏଇଟା ଆମର ଆଗେ ପ୍ରଥମେ ଏଇଟା ଆମେ କାମ ଆରମ୍ଭ ସେଇଥିପାଇଁ କରିଥିଲୁ। ତାଙ୍କ ସାଙ୍ଗରେ ତ ମୁଁ ପ୍ରତ୍ୟେକ ଷ୍ଟେପ୍ରେ ଅଛି। ପଞ୍ଚାୟତରେ ଯେତେବେଳେ ନିର୍ବାଚନ ସେମାନେ ମୋତେ କରିକିନା ଆଣିଛନ୍ତି, ତାଙ୍କୁ ପ୍ରୋତ୍ସାହନ ଦେଇ ଚାଲିଛି ଯେ ଆମର ପଞ୍ଚାୟତରେ ଯେତିକି ଜବ୍ କାର୍ଡ଼ଧାରୀ ଅଛନ୍ତି ଆଉ ଯେଉଁମାନେ ବି ଆଗ୍ରହ କରୁଛନ୍ତି କାମ କରିବା ପାଇଁ, ସେମାନେ କେମିତି ଆଗକୁ ଆସି କାମ କରିବେ, ସେଥିପାଇଁ ମୋର ପ୍ରୟାସ ଜାରି ରହିଛି ଏବଂ ମୁଁ ବି ନିଜେ ସେମାନଙ୍କ ସହିତ ଆସି କାମ କରୁଛି।
ହଁ ଆଜ୍ଞା, ଖାସ୍ ଏଇ ଲୋକମାନଙ୍କ ମନୋବଳ ବଢ଼ାଇବା ସହ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ କିଭଳି ଅଧିକରୁ ଅଧିକ ଲୋକ ଲାଭ ଉଠାଇ ପାରିବେ, ସେ ନେଇ ଉଦ୍ୟମ ଜାରି ରଖିଛନ୍ତି ଲକ୍ଷ୍ମୀପ୍ରିୟା। ଆଉ ଲୋକଙ୍କୁ ମଜବୁତ କରିବା ପାଇଁ ନିଜେ ମୁଣ୍ଡାଇଛନ୍ତି ଗାଣ୍ଡୁଆ। ଏହାକୁ ନେଇ ଲୋକମାନେ ମଧ୍ୟ ବେଶ୍ ପ୍ରଶଂସା କରୁଛନ୍ତି ଏହି ମହିଳା ସରପଞ୍ଚଙ୍କୁ। ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ ତଥା ଏଠାରେ କାମ କରୁଥିବା ଶ୍ରମିକମାନେ।
ମୋ ନାଁ ମମତା ମଲ୍ଲିକ।
ମୋ ନାଁ ବନ୍ଦିତା ସ୍ୱାଇଁ, ମୁଁ ବଡ଼ଗରା ଗ୍ରାମ ସାଥୀ ଅଛି। କୌଣସି ସରପଞ୍ଚ ମୁଣ୍ଡେଇକିରି କି ଆମକୁ ଉତ୍ସାହ କରିକିରି କାମ କରିବା ପାଇଁ ଚାହିଁନଥିଲେ। ଆମର ଲକ୍ଷ୍ମୀ ଷଡ଼ଙ୍ଗୀ ସରପଞ୍ଚ ମହୋଦୟ ଆମର 2 ବର୍ଷ ହେଲାଣି, ଆର ବର୍ଷ ଠାରୁ 2 ବର୍ଷ ହେଲାଣି 2ଟା ପ୍ରୋଜେକ୍ଟ କାମ ଆରମ୍ଭ କଲେଣି। ଆମ ସାଙ୍ଗରେ ରହିକିରି ମାଟି ମୁଣ୍ଡେଇକିରି ଉତ୍ସାହ କରିକିରି ଆମକୁ ସହଯୋଗ କରିକିରି ଆମେ କାମଟା ଠିକ୍ରେ ପାଇପାରୁଛୁ। ଆଉ ପୋଖରୀଟା ଖୋଳିଲେ ଆମର ମାଛ ଚାଷ ହେବ, ପୋଖରୀ ଆଡ଼ି ହେଲେ ଗଛ ବୃଛ ଲାଗିବ। ହର୍ଟିକଲଚରରେ ବି ଆମର NREGS କାମ ବି ଅଛି ଗଛ ବୁଛ ପାଇଁ। ଆମର ବି ହର୍ଟିକଲଚରରୁ ଗଛ ଆଣିକିରି ପକେଇକି ତା ଦେହରେ 2 ପଇସା ଇନକମ୍ କରିପାରିବେ। ଆଉ ଏଠି ପୋଖରୀ ପାଖରେ ବିଲ ଥିବାରୁ ମୁଗ ବିରି ବି ଚାଷ କରିପାରିବେ, ସୂର୍ଯ୍ୟମୁଖୀ ଫୁଲ ବି ଚାଷ କରିପାରିବେ। ନା ଆମକୁ ତ ସେ ବ୍ରାହ୍ମଣ ଘରର ବୋହୂ ହେଲେ ସୁଦ୍ଧା ଆମେ ଆମ ସାଙ୍ଗରେ ମିଶିକି ସବୁ ଜିନିଷ ସାହାଯ୍ୟ ସହଯୋଗ କରୁଛନ୍ତି, ଆମ ସାଙ୍ଗରେ ଖାଉଛନ୍ତି, ବସୁଛନ୍ତି, ଆମ ସୁଖ ଦୁଃଖରେ ସାଥୀ ହେଉଛନ୍ତି, ଆମକୁ ସବୁ ଜିନିଷରେ ଉତ୍ସାହ କରୁଛନ୍ତି। ଆମ ପ୍ରତି ମାସରେ କି ପ୍ରତି ସପ୍ତାହରେ ଆସିକିରି ଘରେ ଘରେ ବୁଲିକିରି ଆମର ଉତ୍ସାହ କାମ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ଆମକୁ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି, ସେଥିପାଇଁ ଧନ୍ୟବାଦ ଦେଉଛି।
ମୋ ନାଁ ଶ୍ରୀ ଗଣେଶ୍ୱର ସାହୁ, ଏ ବଡ଼ଗରା ଗ୍ରାମର ବାସିନ୍ଦା। ସିଏ ହୁଏତ ଏଇ ଯେଉଁଟା କରୁଛନ୍ତି, ସେ ଲୋକ ଦେଖାଣିଆ କରୁଛନ୍ତି, କାହିଁ ମୁଁ ଅନୁଭବ କରିପାରୁନି, କାରଣ ମୋର ବୟସ 72 ବର୍ଷ। ପଞ୍ଚାୟତ ହେଲା ଦିନଠୁ ମୁଁ ଭୋଟ ଦେଇକିରି ଆସୁଛି। ଯେଉଁ ସରପଞ୍ଚ ଥିଲେ ସେମାନେ ପଞ୍ଚାୟତ କଥା ଯେତିକି ଚିନ୍ତା ନ କରୁଥିଲେ, ଇଏ ଏବେକାର ସରପଞ୍ଚ ମୁଖ୍ୟ ଚିନ୍ତା ତାଙ୍କର ପଞ୍ଚାୟତର ଉନ୍ନତି ଏବଂ ପଟ୍ଟାମୁଣ୍ଡାଇ ବ୍ଲକରେ 1 ନମ୍ବରରେ କ'ଣ କେମିତି ପହଞ୍ଚିବ ଆମ ପଞ୍ଚାୟତ, ସେ ପାଇଁ ମଧ୍ୟ ସେ ଉଦ୍ୟମ କରୁଛନ୍ତି। ଆମେ ଏଭଳି ଗୋଟେ ଉପଯୁକ୍ତ ପ୍ରାର୍ଥିନୀ ବାଛିଛୁ ଯିଏକି ଆମେ କଳ୍ପନା କରିପାରୁନୁ। ହୁଏତ ଯଦି ଠାକୁରଙ୍କ ଦୟାରୁ ଆସନ୍ତାକୁ ଏଇ ସିଟ୍ ରହେ, ତାଙ୍କୁ ବି ଆମେ ଆଉ ଥରେ ଦେଖିବୁ ସରପଞ୍ଚରେ ସେ ଜିତିବେ, ଏ ଆଶା ବି ମଧ୍ୟ ଆମେ ରଖିଛୁ। ଆ ଦ୍ୱାରା ଲୋକମାନଙ୍କ ମନରେ ଗୋଟେ ଆଗ୍ରହ ସୃଷ୍ଟି ହେଉଛି ଯେ ଆମ ସରପଞ୍ଚ ଆମ ପାଖରେ ଆସି ପହଞ୍ଚିକିରି ଆମ ଦୁଃଖ ସୁଖରେ ଭାଗି ହେବା ସହିତ ଆମକୁ ସାହାଯ୍ୟ କରୁଛନ୍ତି, ଆମର ଆର୍ଥିକ ସ୍ଥିତି ବଦଳାଇବାରେ ସାହାଯ୍ୟ କରୁଛନ୍ତି, ଆର୍ଥିକ ସ୍ଥିତିର ଉନ୍ନତି ହେବା ପାଇଁ ସାହାଯ୍ୟ କରୁଛନ୍ତି। ଏଇ ଯେଉଁ କଥା ଗୁଡ଼ିକ ପାଇଁ ଲୋକମାନଙ୍କ ମନରେ ସରପଞ୍ଚ ପ୍ରତି ସ୍ନେହ, ଶ୍ରଦ୍ଧା, ଆଗ୍ରହ ରହିଛି।
ମୋ ନାଁ ଶ୍ରୀ ସର୍ବେଶ୍ୱର ଦାସ। ନାଇଁ, ଆଗେ ସରପଞ୍ଚ ଯେଉଁମାନେ ଆମ ପଞ୍ଚାୟତରେ ସରପଞ୍ଚ ନିର୍ବାଚିତ ହେଇ ଆସନ୍ତି, NREGS କାମ ସେ କାଗଜ କଲମ କରନ୍ତି, କହିଦିଅନ୍ତି, ଲୋକ କାମ କରନ୍ତି। କିନ୍ତୁ ଏଠି ଆଜି ଯେଉଁଦିନ ଠାରୁ ଆମର ଲକ୍ଷ୍ମୀପ୍ରିୟା ଷଡ଼ଙ୍ଗୀ ଆମର ସରପଞ୍ଚ ହେଇଛନ୍ତି, ସେଇଦିନ ଠାରୁ ଆମ ପଞ୍ଚାୟତରେ ସେ ଆମ ସହିତ ଆସି ଖରା ତରାକୁ ନ ମାନି ଆମ ସହିତ କାନ୍ଧକୁ କାନ୍ଧ ମିଳେଇ ସେ ଏଠାରେ ମାଟି ମୁଣ୍ଡେଇ ଆମ ସହିତ ସେ କାମ କରୁଛନ୍ତି, ଆମକୁ ବିଶେଷ ଉତ୍ସାହିତ କରୁଛନ୍ତି। ଆମକୁ ଉତ୍ସାହ ମିଳୁଛି, ଯାହାକି ଆମ କାମ କରିବାର ଆଗ୍ରହ ବୃଦ୍ଧି ପାଉଛି।
କେବଳ ପଦ ପଦବୀ ବା ଧନ ଦୌଲତ ଥିଲେ ଜଣେ ମହାନ ସେ କଥା ନୁହେଁ, ସମାଜର ତଳ ସ୍ତରର ଲୋକଙ୍କ ବିକାଶ ପାଇଁ ନିଜକୁ ସମର୍ପିତ କରିବା ମହାନତାର ବଡ଼ ପରିଚୟ। ଆଶା କରୁଛୁ ସରପଞ୍ଚଙ୍କ ଏ ନିଆରା ଉଦ୍ୟମ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ।